ଦ୍ରୁତଗତି ମହାବିପତ୍ତିର ବିଜ୍ଞାପନ ସରକାରୀ ସ୍ତରରେ ବିଭିନ୍ନ ରାଜପଥରେ ସୂଚିତ କରାଯାଇ ଆସୁଥିଲେ ମଧ୍ୟ ଅନେକ ଗାଡ଼ି ଚାଳକ ଧାର୍ଯ୍ୟ ଗତିରେ ଗାଡିଚାଳନା କରୁନଥିବା ଯୋଗୁଁ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିବା ଏବେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଆଜି ଲୋକସରା ବ୍ଲକ କାଉଡୋଳା ନିକଟରେ ଏକ କାର ଦୁର୍ଘଟଣା ହୋଇଛି। ଚାରି ଜଣ ଗୁରୁତର ଆହତ ହୋଇ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ସୂଚନା ଅନୁସାରେ OD 02 AQ 7505 number କଳା ରଙ୍ଗର ମାରୁତି ସୁଜୁକି କାରଟି ମାତ୍ରାଧିକ ବେଗରେ ଆସୁଥିଲା ବେଳେ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଗାଡ଼ିଟିର ବାମ ପାର୍ଶ୍ୱର ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିବା ସହ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣା ପରେ କାରର ଡ୍ରାଇଭର ସମେତ ସମସ୍ତ ଯାତ୍ରୀ ଗୁରୁତର ଆହତ ହେବା ଡକ୍ଟର ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ଚିକିତ୍ସା ଶୁଣି ସ୍ଥାନୀୟ ଲୋକ ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିବା ଜଣାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ପ୍ୟରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।